ଆଗାମୀ 25 ବର୍ଷ ଦେଶ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗରିବଙ୍କର କଲ୍ୟାଣ ସହ 2047 ସୁଦ୍ଧା ଏକ ବିକଶିତ ଭାରତ ମୁଖ୍ୟ ଲକ୍ଷ୍ୟ। ଏନେଇ ସବୁଠାରୁ ବଡ଼ ସଂକଳ୍ପ ବିକଶିତ ଭାରତ ହେବା ଜରୁରୀ। ଏଥିପାଇଁ ଏକତା ଆମ ସମସ୍ତଙ୍କ ପାଇଁ ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ 76ତମ ସ୍ୱାଧୀନତା ଦିବସ ଅବସରରେ ଗୁରୁତ୍ୱାରୋପ କରିଛନ୍ତି। ଦେଶ ସ୍ୱାଧୀନତାର 75 ବର୍ଷ ପୂରଣ କରିଥିବାରୁ ଆଜାଦୀ କା ଅମୃତ ମହୋତ୍ସବ ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଶହୀଦଙ୍କର ବଳିଦାନକୁ ମନେ ପକାଇଛନ୍ତି। ଦେଶ ଶହୀଦଙ୍କ ପ୍ରତି କୃତଜ୍ଞ। ଏବେ ନୂଆ ସଂକଳ୍ପ ଓ ସାମର୍ଥ୍ୟ ସହ ଆଗକୁ ବଢ଼ିବାର ସମୟ। ଗାନ୍ଧୀଙ୍କର ସ୍ୱପ୍ନ ପୂରଣ ପାଇଁ ଆମେ ସଂକଳ୍ପବଦ୍ଧ ବୋଲି ସେ କହିଥିଲେ। ନାଗରିକଙ୍କ କର୍ତ୍ତବ୍ୟ ଦେଶ ପାଇଁ ମହତ୍ତ୍ୱପୂର୍ଣ୍ଣ। ଯୁବଗୋଷ୍ଠୀ ନିଜର ପରାକାଷ୍ଠା ପ୍ରମାଣିତ କରିବା ଜରୁରୀ। ଦୁର୍ନୀତି ବିରୋଧରେ ଲଢ଼େଇ ସହ ପରିବାରବାଦକୁ ଦୂର କରିବା ଆବଶ୍ୟକ। ଯିଏ ଲୁଟିଛି ସେମାନଙ୍କୁ ସମ୍ପତ୍ତି ଫେରାଇବାକୁ ପଡ଼ିବ। ବ୍ୟାଙ୍କ ଲୁଟିଥିବା ବ୍ୟକ୍ତିଙ୍କ ସମ୍ପତ୍ତି ଜବତ ହୋଇଛି। କିଛି ଲୋକଙ୍କ ପାଖରେ ଟଙ୍କା ରଖିବାକୁ ଜାଗା ନାହିଁ। ଦୁର୍ନୀତିଗ୍ରସ୍ତଙ୍କ ପ୍ରତି ଉଦାର ମନୋଭାବ ଦେଖାଯିବ ନାହିଁ, ବରଂ ଦୁର୍ନୀତି ଏକ ଆବର୍ଜନା, ଏହା ହଟାଇବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଦେଶ ପାଳନ କରୁଛି ଆଜାଦୀ କି ଅମୃତ ଉତ୍ସବ। ଭାରତ ସ୍ୱାଧୀନତାର 75 ବର୍ଷ ପୂରଣ କରି 76 ବର୍ଷରେ ପାଦ ଦେଇଛି। ପୁରଠୁ ପଲ୍ଲୀ ସବୁଠି ତ୍ରିରଙ୍ଗାମୟ ଦେଖାଯାଇଛି। ହର ଘର ତ୍ରିରଙ୍ଗା ଅଭିଯାନ ଆଧାରରେ ଭାରତ ତିନି ରଙ୍ଗରେ ରଙ୍ଗେଇ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବମ ଥର ପାଇଁ ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ 21 ତୋପର ସଲାମ ଦିଆଯାଇଛି। ଲାଲକିଲ୍ଲା ଦୁର୍ଗରୁ ସେ ଦେଶ ସମ୍ମୁଖରେ ପାଞ୍ଚଟି ସଂକଳ୍ପ ରଖିଛନ୍ତି ଏବଂ ତ୍ରିଶକ୍ତିର ମନ୍ତ୍ର ମଧ୍ୟ ଦେଇଛନ୍ତି। 100 ବର୍ଷ ପୂରଣ ପୂର୍ବରୁ ଯୁବକମାନେ ଆଜିଠାରୁ ସଂକଳ୍ପ ନେବା ଦରକାର। 130 କୋଟି ଦେଶବାସୀ ସମସ୍ତେ ପରସ୍ପରର ନିଜର ଅଟନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ପାଞ୍ଚଟି ସଂକଳ୍ପ ଉପରେ ଉଲ୍ଲେଖ କରି ଏହାକୁ ପାଳନ ପାଇଁ କହିଥିଲେ। Bureau report, mobile news 24/7।